ନମସ୍କାର, ମୁଁ ଆପଣଙ୍କର ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ଆଜି କ୍ଷୀରରେ କେମିତି ପୋଡ଼ପିଠା କରାଯାଏ ତାହା ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ମୁଁ ତା ଦେହରେ କ'ଣ କ'ଣ ପକାଉଛି, ବ୍ୟବହାର କରୁଛି, ଆପଣମାନେ ତାହା ଜାଣିପାରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ ମୋର ଭିଡ଼ିଓଟି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କ୍ଷୀରରେ କେମିତି ବନାଯାଏ ପୋଡ଼ପିଠା। ବର୍ତ୍ତମାନ ନଡ଼ିଆ କୋରିଦେବା। ମୋର ଫାଳେ ଆବଶ୍ୟକ ଥିଲା, ମୁଁ ଫାଳେ ଆଣିଛି। ଆପଣମାନଙ୍କର ଯଦି ଅଧିକା ନଡ଼ିଆ ପକାଇବାର ଇଚ୍ଛା ଥାଏ, ତାହେଲେ ଅଧିକା ପକାଇବେ। ମୁଁ ଫାଳେ ପକାଇବି, କାହିଁକି ନା ଅଳ୍ପରେ କରିବି, ତେଣୁକରି ମୁଁ ଫାଳେ ଆଣିଛି। ବର୍ତ୍ତମାନ ମୋର ନଡ଼ିଆ କୋରା ସରିଗଲା। ଚାଲନ୍ତୁ ଏବେ ଆମେ ଚୁଲି ପାଖକୁ ଯିବା। କ୍ଷୀର ପୋଡ଼ପିଠା ପାଇଁକା ଦେଖନ୍ତୁ ମୁଁ କ୍ଷୀର ନେଇ ଆସିଛି। ଦେଖନ୍ତୁ, ମୁଁ କ୍ଷୀର ପୋଡ଼ପିଠା ପାଇଁକା ସାମଗ୍ରୀ ସବୁ ନେଇ ଆସିଛି। ଇଏ ହେଲା ଚାଉଳ ଚୁନା, ଆଉ ଆବଶ୍ୟକ ଅନୁଯାୟୀ ଗୁଡ଼, ଆଉ ନଡ଼ିଆ କୋରା, ତେଜପତ୍ର, ଆଉ କିଛି ଗୁଜୁରାତି। ବର୍ତ୍ତମାନ କଡ଼େଇ ବସେଇଦେଲି, ତାପରେ କ୍ଷୀର ପକାଇଦେବା। କ୍ଷୀରକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁକା। କ୍ଷୀରକୁ ଏମିତି ବାରମ୍ବାର ଆମେ ଘାଣ୍ଟୁଥିବା, ଯେମିତି ସର ନ ପଡ଼େ ଆ ମଧ୍ୟରେ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ତା ଦେହରେ ଆମେ ତେଜପତ୍ର ଆଉ ଗୁଜୁରାତି ଆଉ ନଡ଼ିଆ କୋରା ପକାଇଦେଲି। ତା ମଧ୍ୟରେ ଗୁଡ଼, କିଛି ଗୁଡ଼ ପକାଇ ଦେଉଛି। କିଛି ଗୁଡ଼ ପକାଇଦେଲି। ଆବଶ୍ୟକ ଅନୁଯାୟୀ ଲୁଣ ଟିକେ। ତାପରେ ଆମେ ଚୁନା ପକାଇଦେବା। ଚୁନା ପକାଇକି ବର୍ତ୍ତମାନ ଭଲସେ ଘାଣ୍ଟି ଦେବା, ଯେମିତି ବିଣ୍ଡା ନ ହେବ। ଦେଖନ୍ତୁ, ଆମର ଜନ୍ତାଟା ଠିକ୍ ହେଇଗଲା। ବର୍ତ୍ତମାନ ମୁଁ ତାକୁ କଡ଼େଇଟା ଓହ୍ଲେଇ ଦେଉଛି ତଳକୁ। କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଏଇ ଜନ୍ତା ହେଇଥିବା ଏଇ ଚୁନାକୁ ଆ ଉପରେ ଢାଳିଦେବା। ତାକୁ ବର୍ତ୍ତମାନ ଏମିତି ସାଇଜ୍ କରିଦେବା। କିଛି ତେଲ ଘିଅ ମାରିଦେବା ଦେହରେ। ମାରିଦେଇକି ଆକୁ ସାଇଜ୍ କରିଦେବା। କିଛି ଦେଶୀ ଘିଅ ମୁଁ ମାରିଦେଇଛି ଆ ଉପରେ। ଆକୁ ପୋଡ଼ ପିଠାର ଆକାର ଦେଇଦେବା। ସାଇଜ୍ କରିଦେବା କର। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ତାକୁ ଏମିତି ଚାରିକଣିଆ କାଟିଦେଲି। ଆମେ କଡ଼େଇରେ ବସେଇକି ସିଝେଇ ଦେବା ପୋଡ଼ପିଠା। ଦେଖନ୍ତୁ, ବର୍ତ୍ତମାନ ମୋର କ୍ଷୀର ପୋଡ଼ପିଠା କରିବା ପାଇଁକା ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ବର୍ତ୍ତମାନ କଡ଼େଇରେ ଆକୁ ବସେଇଦେବା। ସିଝିଗଲେ ଆମର କ୍ଷୀର ପୋଡ଼ପିଠା ପ୍ରସ୍ତୁତ ହେଇଯିବ। କଡ଼େଇରେ କିଛି ପାଣି ଦେଇଥିଲି, ସେ ଫୁଟିଗଲାଣି। ତାପରେ ମୁଁ କୁଟା ଦେଇଦେଉଛି ପିଠା ସିଝେଇବା ପାଇଁକା। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି କରିପାରିବେ। ତାପରେ ମୁଁ ପିଠାଟା ଥୋଇ ଦେଉଛି ତା ଉପରେ। ଦେଖନ୍ତୁ, ଥୋଇଦେବେ। ମୁଁ ତାପରେ ଗୋଟେ ପତ୍ର ପକାଇ ଦେଉଛି, ଯେହେତୁ ସିଝିଗଲା ପରେ ପାଣି ଥପ ଥପ ହେଇ ପଡ଼ିଯିବ। ବର୍ତ୍ତମାନ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁକା। ପିଠାଟି ସିଝିବା ମଧ୍ୟରେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ପିଠାଟା ସିଝିଲାଣି କି ନାହିଁ, କାଢ଼ିକିନି ଦେଖିବା ବର୍ତ୍ତମାନ। ଦେଖନ୍ତୁ, ପିଠାଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପିଠାଟି ଭଲ ଭାବରେ ସିଝି ଯାଇଛି, ପୁରା ତୁଳା ଭଳି ନରମ ହେଇଯାଇଛି। ଦେଖନ୍ତୁ, ତାକୁ ସାଇଜରେ ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ପୁରା ନରମ ହେଇଯାଇଛି, ତୁଳା ପରି ନରମ, ପୁରା ପାକୁଆ ପାଟିରେ ବି ମିଳେଇଯିବ।